ଏତେ ପରେ ବି ଖଟ ଖାଇ ଖଟୁଲି ଖାଇ ଯାଇଛନ୍ତି ସରକାରୀ ଅଧିକାରୀ। ତେବେ ଆମ କହିବାର ଅର୍ଥ ହେଲା, ସରକାରଙ୍କ ଗେହ୍ଲାପୁଅ ସାଜିଥିବା ସୁବର୍ଣ୍ଣପୁର ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ବା ପିଡିଡିଆରଡିଏ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସୁବର୍ଣ୍ଣପୁରଙ୍କ କଥା, ଯେଉଁ ମହାଶୟମାନେ କି ବିଗତ 10 ବର୍ଷ ମଧ୍ୟରେ ଗୋଟିଏ ଟଙ୍କା ବି ଭଡ଼ା ପଇଠ କରିନାହାନ୍ତି। ତେବେ ଏକଥା ଆମେ କହୁନୁ ବା ବିନା ତଥ୍ୟ ପ୍ରମାଣରେ କାହା ଉପରେ ଆରୋପ ଲଗାଇବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ ଆରଟିଆଇରୁ ମିଳିଥିବା ତଥ୍ୟ କହୁଛି ଯେ ଖାଲି ଘର ଭଡ଼ା ନୁହେଁ, ନିଜେ ବ୍ୟବହାର କରୁଥିବା ବିଦ୍ୟୁତ ଦେୟ ମଧ୍ୟ ସେମାନେ ପଇଠ କରିନାହାନ୍ତି। ଏପରିକି ଏହି ଗୃହରେ ବ୍ୟବହାର ହୋଇଥିବା ସମସ୍ତ ବିଦ୍ୟୁତ ଦେୟ ଡିଆରଡିଏ ପ୍ରଦାନ କରିଛି। ସେପଟେ ଡୋକରା ଟ୍ରେନିଂ ସେଣ୍ଟର ନାମରେ ଏହି ଘରଟି ରହିଥିବା ବେଳେ କାଳକ୍ରମେ ଏହା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବାସଭବନ ଭାବରେ ବ୍ୟବହାର ହୋଇଆସୁଛି। ତେବେ କଥାରେ ରହିଥିବା ସରଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଯାହା ଏହି ଘଟଣାରୁ ଅନୁମେୟ। ତେଣୁ କେବଳ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଅଧିକାରୀମାନେ ସରକାରଙ୍କ ରାଜସ୍ୱ ଟଙ୍କା କେବେ ଫେରାଉଛନ୍ତି।
ଶ୍ରମିକ ପ୍ରତିବାଦ ଦିବସ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।